ଆଜି ବ୍ଲାକ୍ ମୁନ୍, ଆକାଶରେ ଦେଖାଯିବ ଧଳା ବଙ୍କୁଲି ଜହ୍ନ। ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାକୁ ନୀଳ ଜହ୍ନ ଭାବରେ ନାମିତ କରାଯାଏ। ଠିକ୍ ସେହିଭଳି ମାସରେ ଦୁଇଟି ଅମାବାସ୍ୟା ପଡ଼ିଲେ ଦ୍ୱିତୀୟ ଅମାବାସ୍ୟାକୁ କଳା ଜହ୍ନ ଭାବରେ ନାମିତ କରାଯାଏ, ଯାହାର ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। କଳା ଜହ୍ନ ଶବ୍ଦଟି ଜ୍ୟୋତିର୍ବିଜ୍ଞାନରେ ଏତେ ବ୍ୟବହାର କରାଯାଏ ନାହିଁ। ଏହା ଏକ ଲୋକପ୍ରିୟ ନାମ ମାତ୍ର। ଏହା ଏକ ବିରଳ ଘଟଣା ହୋଇଥିବାରୁ ଏଭଳି ନାମକରଣ କରାଯାଇଛି। 31 ଦିନ ଥିବା ମାସରେ ନୀଳ ଜହ୍ନ 2ରୁ 3 ବର୍ଷ ମଧ୍ୟରେ ପଡ଼େ। ଏପରି ନୀଳ ଜହ୍ନ ଗତ 2022 ମସିହା ଅଗଷ୍ଟ ମାସରେ ଘଟିଥିଲା। ପରବର୍ତ୍ତୀ ନୀଳ ଜହ୍ନ ମେ 2026 ମସିହାରେ ପଡ଼ିବ। କଳା ରଙ୍ଗର ଜହ୍ନ ଅତ୍ୟନ୍ତ ବିରଳ ଏବଂ କ୍ୟାଲେଣ୍ଡର କିମ୍ବା ଚନ୍ଦ୍ରକଳା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଭାରତରେ 31 ତାରିଖରେ ଅଳ୍ପ ସମୟ ପାଇଁ ସୂର୍ଯ୍ୟାସ୍ତ ପରେ ଅମାବାସ୍ୟା ଚନ୍ଦ୍ର ଦେଖାଯିବ। ତେବେ ରଞ୍ଜନ ମହାପାତ୍ର, ଜ୍ୟୋତିର୍ବିଦ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ବ୍ଲାକ୍ ମୁନ୍, ଯଦି ବା ଜ୍ୟୋତିଷ ଶାସ୍ତ୍ରରେ ବ୍ଲାକ୍ ମୁନ୍, କଳା ଜହ୍ନକୁ ନେଇ ସେମିତି କୌଣସି ଆଲୋଚନା କରାଯାଏନି, କିନ୍ତୁ କୁହାଯାଏ ଯେ ଏହାର ରାଶି ନକ୍ଷତ୍ର ଉପରେ ବିଶେଷ କରି ଇମ୍ପାକ୍ଟ ପଡ଼ିବାର ରହିଛି।
ନିଶ୍ଚିତ ଭାବରେ ଏ ବ୍ଲାକ୍ ମୁନ୍ର ଯୋଉ ଥିଓରି, ଏ ବ୍ଲାକ୍ ମୁନ୍ର ଥିଓରି ପ୍ରାୟତଃ 29 ମାସରେ ଥରେ ପଡେ।
ହୁଁ ହୁଁ ହୁଁ
ଗଲା 22 ମସିହାରେ ପଡିଥିଲା ଏବଂ ଆସନ୍ତା 26 ମସିହାରେ ମଧ୍ୟ ଇଏ ପଡିବ ମେ ମାସରେ। ଏହାକୁ ବିଚାର କଲା ବେଳକୁ ଯଦି ଗୋଟିଏ ମାସରେ ଦିଟା ମୁନ୍ ପଡେ, ତାର ସେ ଯୋଉ ଅକରେନ୍ସଟା, ତାକୁ ଆମେ ଫୁଲ ମୁନ୍ ତ କହିବା ନାହିଁ, ବ୍ଲୁ ମୁନ୍ ବି କହିବା ନାହିଁ, ଏକୁ ବ୍ଲାକ୍ ମୁନ୍ ଭାବରେ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗ୍ରହଣ କରାଯାଇଛି। ଏହା ଏକ ଆପେକ୍ଷିକ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ପଡିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଆମେମାନେ ଜ୍ୟୋତିଷ ଶାସ୍ତ୍ରରେ ସାଧାରଣତଃ ଚନ୍ଦ୍ରକୁ ମନକାରକ ବୋଲି କହିଥାଉ। ମନର କାରକ ହଉଛନ୍ତି ଚନ୍ଦ୍ର ବା ମାତୃକାରକ ହଉଛନ୍ତି ଚନ୍ଦ୍ର। ଏ ଦୃଷ୍ଟିକୋଣରେ ପ୍ରଭାବ ପଡିବ ଏବଂ ଯେତେବେଳେ ବ୍ଲାକ୍ ମୁନ୍ ଦେଖାଦିଏ, ଏହା କଣ ସୂଚାଏ ନା ବ୍ଲାକ୍ ମୁନ୍ ଶିଖାଏ ଅପରଚ୍ୟୁନିଟି ଏବଂ ନୂଆ ବିଗିନିଂକୁ ସୂଚାଏ। ଫଳରେ ଏ ବ୍ଲାକ୍ ମୁନ୍ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ବା ସମଗ୍ର ପୃଥିବୀ ପାଇଁ ନୂଆ ତଥ୍ୟ ଆହରଣ କରିବାର ସୁଯୋଗ ସୃଷ୍ଟି କରିବ ଏବଂ ଏହା କିଛି ନୂଆ ବିଗିନିଂର ମଧ୍ୟ ସୂଚନା ପ୍ରଦାନ କରିବ। ତେଣୁ ଆମେମାନେ କିଛି ନୂଆ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ପର୍ବ କରିବା କଥା ଏବଂ ଆମେମାନେ ଯୋଉ ସୁଯୋଗ ଆସିବ ତାର ହାତ ଛଡା କରିବା ଉଚିତ ନୁହେଁ।
ତେବେ ସାର୍, ଆଉ ଗୋଟିଏ କଥା ଯେ 12ଟି ରାଶି ରହିଛି, ପ୍ରତିଟି ରାଶି ପାଇଁ ଇଏ ଭିନ୍ନ ଭିନ୍ନ ଇମ୍ପାକ୍ଟ ରହିବ ନା ଇଏ ପ୍ରତ୍ୟେକଟି ଲୋକଙ୍କ ପାଇଁ ଇଏ ଉଦ୍ଦିଷ୍ଟ?
ପ୍ରାୟ ଇମ୍ପାକ୍ଟ ସମାନ ରହିବ, କାହିଁକିନା ଅଳ୍ପ ସମୟ ପାଇଁ ଯେହେତୁ ବ୍ଲାକ୍ ମୁନ୍ ଆସୁଛି, ପ୍ରାୟତଃ ସମାନ ରହିବ। ତଥାପି କର୍କଟ ରାଶି ପାଇଁ, ମୀନ ରାଶି ପାଇଁ ଏବଂ ଧନୁ ରାଶି ପାଇଁ ଏହା ନିଶ୍ଚିତ ଭାବରେ ସହଜ ସୁଲଭ ହେବ ଏବଂ ନୂତନ ସୁଯୋଗ ସୃଷ୍ଟି କରିବ। ବିଶେଷ କରି ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆକୁ ଯଦି ଠିକ ଭାବରେ ସୁଯୋଗକୁ ହାତଛଡା ନ କରି କାର୍ଯ୍ୟରେ ପରିଣତ କରାଇବେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ।